ବୁଧବାର ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 25 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର 45ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଉତ୍ସବରେ ଦୀକ୍ଷାନ୍ତ ଭାଷଣ ଦେବା ସହ 3 ଜଣଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ପରିସରକୁ ସୁସଜ୍ଜିତ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି।
ଆସୁଛନ୍ତି ପ୍ରଣବ। ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ଏହା ହେଉଛି ପ୍ରଣବଙ୍କର ପ୍ରଥମ ଗସ୍ତ। ଉତ୍କଳ ବିଶ୍ୱବିଦ୍ୟାଳୟର 45ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମାବର୍ତ୍ତନ ଉତ୍ସବରେ ମାନବାଧିକାର କମିଶନର ପୂର୍ବତନ ଅଧ୍ୟକ୍ଷ ଜଷ୍ଟିସ୍ ରାଧାକୃଷ୍ଣ ପାତ୍ର, ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବିଶିଷ୍ଟ ସ୍ନାୟୁ ଶଲ୍ୟ ବିଶେଷଜ୍ଞ ଡାକ୍ତର ସନାତନ ରଥଙ୍କୁ ରାଷ୍ଟ୍ରପତି ସମ୍ମାନ ସୂଚକ ଡିଲିଟ୍ ଉପାଧି ପ୍ରଦାନ କରିବେ। ଏହାସହ ସମାବର୍ତ୍ତନ ଉତ୍ସବରେ 230 ଜଣଙ୍କୁ ପିଏଚ୍ଡି ଡିଗ୍ରୀ, 97 ଜଣଙ୍କୁ ସ୍ୱର୍ଣ୍ଣ ପଦକ ସମେତ 8 ଜଣଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ।
ଯେଉଁ କାର୍ଯ୍ୟକ୍ରମ ସେଟା ହେଉଛି ଗୋଟେ ଷ୍ଟାଚ୍ୟୁଟାରୀ କାର୍ଯ୍ୟକ୍ରମ। ଆଜ୍ ପର ଷ୍ଟାଚ୍ୟୁଟ୍ ଯାହା ହେବା କଥା ସେସବୁ ପ୍ରସ୍ତୁତି ଆମର ଚୂଡ଼ାନ୍ତ ହେଇଯାଇଛି। ଉଦାହରଣ ସ୍ୱରୂପ ଯେଉଁ member syndicate, senate, academic council ସେମାନେ ପ୍ରସ୍ତୁତ ହୋଇଛନ୍ତି। ଡିନ୍ ଅଫ୍ the faculties ସେମାନେ ପ୍ରସ୍ତୁତ, 8 ଜଣ ଡିନ୍ ଅଫ୍ the faculty ସେମାନେ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରିକି ତାଙ୍କ ପିଲାମାନଙ୍କୁ ଡିଗ୍ରୀ ଦେବା ପାଇଁକି କହିବେ ଏବଂ ସବୁ ଲୋକମାନଙ୍କ ପାଖକୁ ନିମନ୍ତ୍ରଣ କାର୍ଡ଼ ବଣ୍ଟା ଚାଲିଛି, ସରି ଆସିଲାଣି।
ଗୁରୁବାର ଦିନ 11ଟାରେ ରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ରାଷ୍ଟ୍ରପତି ପହଞ୍ଚିବା ପରେ ରୋବ୍ ରୁମ୍ରେ ଉତ୍ତରୀୟ ପିନ୍ଧିବେ। ଏହାପରେ ତାଙ୍କୁ ବିଶ୍ୱବିଦ୍ୟାଳୟର ସିନେଟ୍ ଏବଂ ସିଣ୍ଡିକେଟ୍ର ସଭ୍ୟମାନେ ଶୋଭାଯାତ୍ରାରେ ସମାବର୍ତ୍ତନ ଉତ୍ସବକୁ ଆଣିବେ। ଏହି ସମାବର୍ତ୍ତନ ଉତ୍ସବକୁ ପରିଚାଳନା କରିବେ କୁଳାଧିପତି ତଥା ରାଜ୍ୟପାଳ ଏସ୍ ସି ଜମିର। ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ଦେବା ପରେ କୁଳପତି ବାର୍ଷିକ ବିବରଣୀ ପାଠ କରିବେ। ବିଶ୍ୱବିଦ୍ୟାଳୟ ପରିସରକୁ ସୁସଜ୍ଜିତ କରାଯିବା ସହ ଶୀତତାପ ନିୟନ୍ତ୍ରିତ ମଞ୍ଚ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର 45ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।